ସାର୍, କାହିଁକି ଏଇ ଜିନିଷଟା ପିଲାଙ୍କୁ ଆମେ କାହିଁକି ଦେଖାଉଛେ, ଆପଣ ସେଇଠି କହିପାରିବେ?
ହଁ, ପିଲାମାନେ ଏ ବିଷୟରେ ଟିକେ ଆୱାରନେସ୍ ହେବେ। ଗାନ୍ଧିଜୀ ଆମ ଜାତିର ଜନକ ଏବଂ ସିଏ ଓଡ଼ିଶା ମାଟିକୁ ଆସିଥିଲେ 1921 ମସିହାରେ।
ଜୋରେ କୁହନ୍ତୁ।
ଆମର ଜାତିର ଜନକ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ ଏବଂ ଏଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହୋଇଥିଲା ଏବଂ ଲୋକମାନେ ସ୍ୱରାଜ ସତ୍ୟାଗ୍ରହରେ ପାର୍ଟିସିପେଟ୍ କରିଥିଲେ। ତାଙ୍କର ଅନବଦ୍ୟ କୃତିତ୍ୱରୁ ଆଜି ଯେଉଁ ଫଟୋଗ୍ରାଫ ପ୍ରଦର୍ଶନୀ ହେଇଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ତାହା ପିଲାମାନଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ। ପିଲାମାନେ ଆଜି ଜାଣିପାରିବେ ଯେ ଓଡ଼ିଶାର କେଉଁ ଜାଗାକୁ ଆମେ କହୁଛୁ ଓଡ଼ିଶାର ଜାଲିଆନାବାଗ, କେଉଁ ଜାଗାକୁ ଆମେ କହୁଛୁ ରକ୍ତ ତୀର୍ଥ, କେଉଁ ଜାଗାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ୱରାଜ ଆଶ୍ରମ ପ୍ରତିଷ୍ଠା ହୋଇଥିଲା, ଗାନ୍ଧିଜୀ ଓଡ଼ିଶାକୁ ଆସି କିପରି ଲୋକମାନଙ୍କୁ ମୋଟିଭେଟ୍ କରିଥିଲେ ଏବଂ ଓଡ଼ିଶାର ଲୋକମାନେ ମଧ୍ୟ, ବିଶେଷ କରି ନାରୀମାନେ କିପରି ଦେଶର ସ୍ୱାଧୀନତା ପାଇଁ ନିଜର ଜୀବନକୁ ବଳିଦାନ ଦେଇଥିଲେ, ସେ ବିଷୟରେ ଆଜି ଆମର ପିଲାମାନେ ଶିକ୍ଷା ଲାଭ କରିବାର ଏକ ଅପୂର୍ବ ସୁଯୋଗ ପାଇଛନ୍ତି। ସେଥିପାଇଁ ଆମେ ଡିଏଭି ଚନ୍ଦ୍ରଶେଖରପୁର ତରଫରୁ ଓଡ଼ିଶା ସରକାରଙ୍କର ଆଇପିଆର୍ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ସ୍ୱାଧୀନତାର 75 ବର୍ଷ ଅବସରରେ ଏପରି ଏକ ଫଟୋଚିତ୍ର ପ୍ରଦର୍ଶନ କରି ପିଲାମାନଙ୍କ ମନରେ ଜାତୀୟତା ଭାବ ଜାଗ୍ରତ କରାଇବାରେ ଏହା ନିଶ୍ଚୟ ସହାୟକ ହେବ। ବନ୍ଦେ ଉତ୍କଳ ଜନନୀ।
ବହୁତ ଭଲ ଭାବରେ ଡକ୍ଟର ସର୍ବାଦମନ ସିଂ, ଡିଏଭି ଚନ୍ଦ୍ରଶେଖରପୁରରୁ କହିଲେ ଆମକୁ ଏଇ ପଟ୍ଟଚିତ୍ର କ'ଣ, ଏଇ ଫଟୋଚିତ୍ର ପ୍ରଦର୍ଶନୀ କ'ଣ ପାଇଁ ହେଉଛି, ପିଲାମାନଙ୍କ ପାଇଁ କାହିଁକି ଏଇଟା ଦରକାର, ପିଲାମାନେ କାହିଁକି ଏସବୁ ଦେଖିବା ଦରକାର। ବହୁତ ସୁନ୍ଦର ଭାବରେ ସେ ଆମକୁ ବୁଝାଇଲେ। ତେବେ ମୁଁ ଆପଣଙ୍କୁ ଦେଖାଉଛି ଏବେ କ'ଣ କ'ଣ ଫଟୋ ସବୁ ଏଠି ଅଛି। ପାଇକ ବିଦ୍ରୋହ 1817 ମସିହାରେ ହେଇଥିଲା, କିନ୍ତୁ ତାକୁ ଆମେ ଦେଶର ପ୍ରଥମ ଇଣ୍ଡିପେଣ୍ଡେନ୍ସ ଫାଇଟ୍ ଭାବରେ ରେକଗ୍ନାଇଜ୍ କରନ୍ତିନି। କିନ୍ତୁ ଆପଣମାନେ ଦେଖନ୍ତୁ, ଏଠି ସୁନ୍ଦର ସେ ଲେଖା ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ। ନବୀନ ପଟ୍ଟନାୟକ ଏତେ ସୁନ୍ଦର ଜିନିଷଟିଏ ପିଲାମାନଙ୍କ ପାଇଁ ଆଣି ଆସିଛନ୍ତି। ପିଲାମାନେ ଏସବୁ ପଢ଼ିବା ଦରକାର, ଜାଣିବା ଦରକାର। ତେବେ ବ୍ରିଟିଶ ଶାସନର ଅତ୍ୟାଚାର ଓ ନିର୍ଯାତନା ବିରୁଦ୍ଧରେ ଇଂରେଜମାନଙ୍କୁ ଓଡ଼ିଶା ମାଟିରୁ ବିତାଡ଼ିତ କରିବା ପାଇଁ ଖୋର୍ଦ୍ଧାର ପାଇକମାନଙ୍କ ଦ୍ୱାରା ସଂଗଠିତ ସଂଗ୍ରାମ ପାଇକ ବିଦ୍ରୋହ ଭାବରେ ଐତିହାସିକ ମାନ୍ୟତା ଲାଭ କରିଛି। ବିଦ୍ରୋହର ଅପରାଜେୟ ସେନାପତି ବକ୍ସି ଜଗବନ୍ଧୁ ତାଙ୍କର ସହଯୋଗୀମାନଙ୍କୁ ନେଇ ଚଳାଇ ରଖିଥିବା ଏହି ବିଦ୍ରୋହ ପରେ ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କୁ ବ୍ୟାପିଥିଲା। ତାପଙ୍ଗଗଡ଼ର ଦଳବେହେରା, କୃତିବାସ ପାଟଶାଣୀ, ପିଣ୍ଡିକି ବାହୁବଳେନ୍ଦ୍ର ପ୍ରମୁଖ ମହାନ ପାଇକ ଯୋଦ୍ଧା ବକ୍ସିଙ୍କ ସଂଗ୍ରାମକୁ ସଶକ୍ତ କରିଥିଲେ। ପାଇକ ବିଦ୍ରୋହ ଓଡ଼ିଶାର ଶୌର୍ଯ୍ୟ, ବୀର୍ଯ୍ୟ ଓ ପରାକ୍ରମର ସାକ୍ଷ୍ୟର ବହନ କରି ଜାତୀୟ ସଂଗ୍ରାମର ଇତିହାସକୁ ରୁଦ୍ଧିମନ୍ତ କରିଛି। ଘୁମୁସର ବିଦ୍ରୋହ, ଏପରି ବହୁତ ସାରା ବିଦ୍ରୋହ ବିଷୟରେ ଲେଖା ହେଇଛି ସୁନ୍ଦର ଭାବରେ। ଆମ ଦେଶ, ଆମ ଜାତି, ଆମ ଓଡ଼ିଶା ମାଟି, ଆମେ ଆମ ଇତିହାସ ବିଷୟରେ ଯଦି ଜାଣିବାନି, ତାହେଲେ ଜାତୀୟ ପତାକା ଉତ୍ତୋଳନ କରି କିଛି ମାନେ ନଥାଏ। ଓଡ଼ିଶାରେ ଭାରତ ଛାଡ଼ 1942ର କ୍ରାନ୍ତି ଆନ୍ଦୋଳନ, ଯାହାକୁ ଆମେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କହୁଥିଲେ, ସେ ସମୟରେ ଓଡ଼ିଶାବାସୀ କେମିତି ଏଇଥିରେ ପାର୍ଟିସିପେଟ୍ କରିଥିଲେ ତା ବିଷୟରେ ଲେଖା ହେଇଛି। ସଂଗ୍ରାମର ସ୍ମୃତିତୀର୍ଥ ପାପଡ଼ାହାଣ୍ଡି, ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ଉଦ୍ବୁଦ୍ଧ ହୋଇ ମାଧବ ପ୍ରଧାନୀ ଓ ସାନୁ ମାଝୀଙ୍କ ନେତୃତ୍ୱରେ ସହସ୍ରାଧିକ ଅନୁଗାମୀ ପାପଡ଼ାହାଣ୍ଡି ଦିଗରେ ଶାନ୍ତିପୂର୍ଣ୍ଣ ସମାବେଶ ପାଇଁ ଅଗ୍ରସର ହେଉଥିବା ସମୟରେ ବ୍ରିଟିଶ ପୁଲିସର ଗୁଳିମାଡ଼ରେ ଘଟଣାସ୍ଥଳରେ 15 ଜଣ ଓ ପରେ 4 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ସ୍ୱାଧୀନତା ସଂଗ୍ରାମୀ ତୁରୀ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ଏସବୁ ଜିନିଷ ଆମେ ଯାଇପାରିବାନି, ଦେଖିପାରିବାନି, କିନ୍ତୁ ଧନ୍ୟବାଦ ନବୀନ ସରକାରଙ୍କୁ, ସେସବୁ ଫଟୋ ଏଠାରେ ରଖି ପିଲାମାନଙ୍କୁ ଦେଖାଇ ପାରୁଛନ୍ତି।